ଫୋନ୍ ବାଜିବାରୁ ଚିକି ଆସିକି ଫୋନ୍ ଉଠେଇଲେ। ହେଲେ ଚିକି ହାଲୋ ହାଲୋ କହିଲେ। ଚିକିର ପାଟି ଶୁଣିକି ସିଆଡ଼ୁ ଫୋନ୍ କଟିଗଲା। କହିଲେ, ବାରମ୍ବାର ଫୋନ୍ ଆସୁଛି, ମୋ ପାଟି ଶୁଣିକି କିଏ ଫୋନ୍ଟାକୁ କାଟି ଦେଉଛି? କାହା ପାଖକୁ କିଏ ଫୋନ୍ କରୁଛି? ସେ ଭାବିକି ଚିକି ଫୋନ୍ଟାକୁ ହାଲୋ ହାଲୋ କହୁଛନ୍ତି, କିନ୍ତୁ ସିଆଡ଼ୁ ଫୋନ୍ କଟିଗଲାଣି। ବାବା ଫୋନ୍ କରିଥିଲେ। ଚିକି ପାଟି ଶୁଣିକି ବାବା କ'ଣ କଲେ ନା ଫୋନ୍ଟାକୁ କାଟିଦେଲେ। ତାପରେ ବାବା ଏଠି କହିଲେ, ଆଉ ଥରେ ଫୋନ୍ ଲଗେଇଲେ। ଆଉ ଥରେ ଯେତେବେଳେ ବାବା ଫୋନ୍ ଲଗେଇଲେ, ଆଉ ଥରେ ଫୋନ୍ ରିଙ୍ଗ ହେଲା। ଚିକି ଉଠେଇବାକୁ ଯିବା ସମୟରେ କି କାହାର ଆସିବା ଆବାଜ ଶୁଭିଲା। ଯେମିତି ଆବାଜ ଶୁଭିଲା, ଚିକି ତାଙ୍କର କ'ଣ କଲେ ନା ଯାଇକି ଲୁଚିଗଲେ। ଲୁଚିଗଲା ପରେ ରୁହି ଆସିକି ଫୋନ୍ଟାକୁ ଉଠେଇଲେ। ଦେଖନ୍ତୁ, ଚିକି ତାଙ୍କର ଲୁଚି ଯାଇଛନ୍ତି। ରୁହି ଆସିଲେ, ଫୋନ୍ ଉଠେଇଲେ। ଫୋନ୍ ଉଠେଇକି କହିଲେ, ଇଏ ବାବାର ହିଁ ଫୋନ୍ ହେଇଥିବ, ସେ ବାରମ୍ବାର ଫୋନ୍ କରୁଛନ୍ତି। ଫୋନ୍ ଉଠେଇକି କହିଲେ, ତମେ କ'ଣ ପାଇଁ ଘରକୁ ଫୋନ୍ ମାରୁଛ? କ'ଣ ପାଇଁ ବାରମ୍ବାର ଫୋନ୍ କରୁଛ? ସେଇଠୁ ବାବା କହିଲେ, ତୁ ମୋ ପଇସା ଦେବୁ ନା ନାହିଁ? ଯଦି ପଇସା ନ ଦେବୁ, ତାହେଲେ ମୁଁ ତମ ଘରକୁ ପଳେଇବି। ସେଇଠୁ ରୁହି କହିଲେ, ପୁରା ରାଗିଗଲେ। ରାଗିକି କହିଲେ, ହଉ ହଉ ରୁହ, ଏଠିକି ଆସିବା ଦରକାର ନାହିଁ, ଆଉ ମୁଁ ତମ ପାଖକୁ ଯାଉଛି। ସେଠୁ କହିକି ରୁହି ତାଙ୍କର କ'ଣ କଲେ ନା ଫୋନ୍ ରଖିଦେଲେ। ଫୋନ୍ ରଖିକି ଚାଲିଲେ। ପଛରେ ତ ସିଡ଼ି ତଳେ ଲୁଚିକି ରହିଥିଲେ ଚିକି। ତାପରେ ତାଙ୍କ ପଛେ ପଛେ ଚାଲିଲେ। କହିଲେ, ଚାଲ କୁନି ଅଗସ୍ତ, ଯିବା। ଇଏ କିଛି ଗୋଟେ ବଡ଼ କାଣ୍ଡ ବୋଧେ କରୁଛି, କିଛି ବଡ଼ ଭୁଲ କରୁଛି, ଚାଲ ଦେଖିବା ଆଉ ଜାଣିବା।